କଲେଜ ସମ୍ମୁଖରୁ ଛାତ୍ରଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ପ୍ରଥମ ବର୍ଷର ଇଞ୍ଜିନିୟରିଂ ଛାତ୍ରଙ୍କୁ ଖଣ୍ଡଗିରିରୁ ଅପହରଣ କରି ଜଟଣୀ ନେଇଯାଇଥିଲେ ଅଭିଯୁକ୍ତ। ପ୍ରୀତମ ଷଡ଼ଙ୍ଗୀ ନାମକ ଛାତ୍ରଙ୍କୁ ଏକ ବୁଲେଟରେ ଉଠାଇ ନେଇଥିଲେ। ଅଭିଯୋଗ ପରେ ଖଣ୍ଡଗିରି ଥାନା ପୁଲିସ ଛାତ୍ରଙ୍କୁ ଉଦ୍ଧାର କରିଥିଲା। ଗତକାଲି ରାତି 9:30ରେ ଅପହରଣ କରିବା ପରେ ରାତି 12ଟା ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଅପହରଣ କରିଥିବା ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ରାତି 9:30 ବେଳେ ଛାତ୍ରଙ୍କୁ ଅପହରଣ କରାଯାଇଥିଲା, 12ଟା ବେଳେ ଛାତ୍ରଙ୍କୁ ଉଦ୍ଧାର କରିଥିଲା ପୋଲିସ। କିନ୍ତୁ ଅପହରଣର ପଛର ମୋଟିଭ କ'ଣ, ଉଦ୍ଦେଶ୍ୟ କ'ଣ ଥିଲା, ଇଏ କଥା ସାମ୍ନାକୁ ଆସିଲାଣି କି ସ୍ନିଗ୍ଧ?
ଦେଖନ୍ତୁ, ଯାହା ଏବେ ତାଜା ସୂଚନା ଆସି ପହଞ୍ଚୁଛି କି ଏଲିନା, ଯେ ଜଣେ ଘରୋଇ କଲେଜର ଛାତ୍ରଙ୍କୁ ଗେଟ୍ ସମ୍ମୁଖରୁ, କଲେଜର ଗେଟ୍ ସମ୍ମୁଖରୁ କିଛି ଦୁର୍ବୃତ୍ତ ତାଙ୍କୁ ବୁଲେଟରେ ଉଠେଇ ନେଇଥିବା ଯାହା ସେ ଥାନାରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ଅଭିଯୋଗ କରିବା ପରେ ଯେଉଁମାନେ ଅପହରଣ କରିଥିଲେ ସେମାନଙ୍କୁ ଉଠାଇ ଆଣି ପୋଲିସ ଏବେ ତଦନ୍ତ କରୁଛି, ଛାନଭିନ କରୁଛି, ପଚରା ଉଚରା କରୁଛି। ତେବେ ଯାହା ସୂଚନା ରହିଛି କି 3 ଜଣ ଦୁର୍ବୃତ୍ତଙ୍କୁ ଏବେ ଥାନାରେ ଅଟକ ରଖାଯାଇଛି, ତାଙ୍କୁ ପଚରା ଉଚରା କରାଯାଉଛି। ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ସେ ନେଇକି ଅଧିକ ଖୋଲତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ। ତେବେ ଛାତ୍ର ଜଣକ କହିବା କଥା ଯେ କୌଣସି ପୂର୍ବ ଶତ୍ରୁତା ନଥିଲା, କୌଣସି କିଛି କଥା ନଥିଲା। ସେ ଗେଟ୍ ସମ୍ମୁଖରେ ଯେତେବେଳେ ଛିଡା ହୋଇଥିଲେ 3 ଜଣ, ଯାହା ସୂଚନା ରହିଛି କି ଦୁଇଟି ଗାଡିରେ 3 ଜଣ ଆସିଥିଲେ ଏବଂ ଗୋଟିଏ ବୁଲେଟରେ ଏଙ୍କୁ ମଝିରେ ବସାଇ ଜଟଣୀ ଅଭିମୁଖେ ନେଇଯାଇଥିଲେ ଏବଂ ଜଟଣୀରେ ନେବା ପରେ ଗୋଟିଏ ବନ୍ଦ ଘରେ ତାଙ୍କୁ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମୁଣ୍ଡକୁ ମଧ୍ୟ ଏକ ଧାରୁଆ ଅସ୍ତ୍ରରେ ବାଡେଇ ଦେଇଥିବା କଥା ସେ ମଧ୍ୟ ସାମ୍ନାକୁ ଆଣିଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ତେବେ ଛାତ୍ର ଜଣଙ୍କୁ ଉଦ୍ଧାର କରିବା ପରେ ଖଣ୍ଡଗିରି ଥାନା ପୋଲିସ ତାଙ୍କର ବୟାନ ରେକର୍ଡ କରୁଛି ଛାତ୍ର ଜଣଙ୍କର। ତେବେ କାହିଁକି ତାଙ୍କୁ ଏଭଳି ଉଠାଇ ନେଲେ, କୌଣସି ପୂର୍ବ ଶତ୍ରୁତା ଥିଲା କି ଏବଂ ଆଗରୁ କୌଣସି କଲେଜ ଭିତରେ ଗଣ୍ଡଗୋଳ ଥିଲା କି, କିମ୍ବା ଯୋଉମାନେ ତାଙ୍କୁ ଅପହରଣ କରିଥିଲେ ସେମାନଙ୍କୁ ସେ ଚିହ୍ନିଛନ୍ତି କି ନାହିଁ, ସେସବୁ ଦିଗକୁ ନେଇକି ପୋଲିସ ଏବେ ତାଙ୍କୁ ପଚରାଉଚରା କରୁଛି, ଛାନଭିନ ଆରମ୍ଭ କରୁଛି। ଏବଂ ଯୋଉ ସୂଚନା ରହିଛି କି ଆବଶ୍ୟକ ପଡିଲେ ଯାହା ଖଣ୍ଡଗିରି ଥାନା ଅଧିକାରୀ କହୁଥିଲେ କି ଯୋଉ ସ୍ଥାନରୁ ବା ଯୋଉ ଘରୋଇ କଲେଜ ସାମ୍ନାରୁ ତାଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ ସ୍ଥାନ ଏଇ ଘଟଣାକୁ ସ୍ଥଳକୁ ଯାଇକି ପୋଲିସ ଛାନଭିନ କରିପାରେ, କାହିଁକି ନା
ଯେଉଁ ଦୁର୍ବୃତ୍ତ ଉଠାଇ ନେଇଥିଲେ, ଅପହରଣ କରିଥିଲେ ଛାତ୍ରଙ୍କୁ, ସେମାନେ କେତେ ଜଣ ଥିଲେ, ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ ସାମ୍ନାକୁ ଆଣିଲାଣି କି, ସେମାନଙ୍କର କିଛି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି କି, ଇଏ କଥା କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଏଲିନା, ଯେହେତୁ ଏବେ 3 ଜଣ ଥାନାରେ ଅଟକ ଅଛନ୍ତି ଆଉ ଅନ୍ୟମାନେ ଫେରାର ଅଛନ୍ତି, ତେବେ 3 ଜଣଙ୍କୁ ଏବେ ପଚରାଉଚରା କରୁଛି ଖଣ୍ଡଗିରି ଥାନା ପୋଲିସ, ପଚରାଉଚରା କରୁଛି ସେମାନେ କାହିଁକି ସେ ଛାତ୍ର ଜଣଙ୍କୁ ଉଠାଇ ନେଇଥିଲେ, କୌଣସି ପୂର୍ବ ଶତ୍ରୁତା ଥିଲା କି, କିମ୍ବା ଯୋଉମାନେ ଏବେ ଅଟକ ଅଛନ୍ତି 3 ଜଣ ଦୁର୍ବୃତ୍ତ, ସେମାନଙ୍କ ନାଁରେ କୌଣସି ଅପରାଧିକ ବ୍ୟାକଗ୍ରାଉଣ୍ଡ ରହିଛି କି, ସେମାନେ ସେଇ କଲେଜର ଛାତ୍ର ନା ଅନ୍ୟ କୋଉ ମାନେ କୋଉଠୁ ଆସିଛନ୍ତି, ସେ ସବୁ ଦିଗକୁ ନେଇକି ପୋଲିସ ଏବେ ଛାନଭିନ ଆରମ୍ଭ କରୁଛି। ଯୋଉ ଅପହରଣ ହୋଇଥିବା ଯୋଉ ଛାତ୍ର ଜଣକ, ତାଙ୍କ ଘର ହେଉଛି ରାଉରକେଲା, ସେ ଏକ ଘରୋଇ କଲେଜର ଭୁବନେଶ୍ୱରରେ ଏଠି ବିଟେକ୍ ଫାର୍ଷ୍ଟ ଇୟର ଛାତ୍ର, ଯାହା ସେ ପ୍ରତିକ୍ରିୟା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ସେ କହିବା କଥା ଯେ ତାଙ୍କୁ ଯେତେବେଳେ ଉଠାଇ ନେଇଥିଲେ ସେ ଚିତ୍କାର କରିବାକୁ ଚେଷ୍ଟା କରିଥିଲେ, ଜଣେଇବାକୁ, ଜନସାଧାରଣଙ୍କୁ ଜଣେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ କୌଣସି ଏକ ନିଶା ଦ୍ରବ୍ୟ ଦେଇ ଦେଇଥିଲେ ଯୋଉଥିପାଇଁ କି ତାଙ୍କ ପାଟି ବନ୍ଦ ହୋଇଯାଇଥିଲା ଏବଂ ସେ କୌଣସି କାହାକୁ ଡାକି ପାରିନଥିଲେ। ଏବଂ ଜଟଣୀ ଅଭିମୁଖେ ନେବା ପରେ ତାଙ୍କୁ ଏକ ନିକାଞ୍ଚ ଏକ ଘରେ ତାଙ୍କୁ ରଖାଯାଇଥିଲା। ଏବଂ ସେ ଯାହା କହିବା କଥା, ଯେତେବେଳେ ଏଇ ଘଟଣା ଯେତେବେଳେ କଲେଜ କର୍ତ୍ତୃପକ୍ଷ ଜାଣିଥିଲେ ଏବଂ କଲେଜର କିଛି ପିଲା ଯେତେବେଳେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଥିଲେ, କଲେଜ କର୍ତ୍ତୃପକ୍ଷ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କର ଯୋଉ ଅପହରଣ ହୋଇଥିବା ଛାତ୍ର ଜଣକ ତାଙ୍କ ପରିବାର ଲୋକେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନା ପୋଲିସର ସ୍ୱତନ୍ତ୍ର ଟିମ୍, 4 ଜଣିଆ ଟିମ୍ ଗଠନ କରାଯାଇଥିଲା ଏବଂ ଯୋଉ ଜାଗାକୁ ଯାଇଥିଲେ ପୋଲିସ ତାଙ୍କର ମୋବାଇଲ ଯୋଉ କଲ ରେକର୍ଡକୁ ଯାଞ୍ଚ କରିଥିଲା ଏବଂ ମୋବାଇଲକୁ ଟ୍ରାକ୍ କଲା ପରେ ଜାଣିବାକୁ ପାଇଥିଲା କି ଯୋଉ ଜଟଣୀ ରାସ୍ତାର ଏକ ଘରେ ତାଙ୍କୁ ରଖାଯାଇଥିଲା ଏବଂ ସେଠୁ ତାଙ୍କୁ ଗତକାଲି 12:30।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ଜଟଣୀ ଅଭିମୁଖେ ନିଆଯାଇଥିଲା ଅପହୃତ ଛାତ୍ରଙ୍କୁ, ସେଇଠାରୁ ହିଁ ଗୋଟିଏ ବନ୍ଦ ଘରୁ, ଜଟଣୀର ଗୋଟିଏ ବନ୍ଦ ଘରୁ ପୋଲିସ ତାଙ୍କୁ ରାତି 12:30 ବେଳକୁ ଉଦ୍ଧାର କରିଥିଲା। ତାପରେ ପୁରା ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ଏ ଘଟଣା ପଛର ମୋଟିଭ ବା ଉଦ୍ଦେଶ୍ୟ କ'ଣ ତାହା ଏବେ ବି ସାମ୍ନାକୁ ଆସିନାହିଁ। ଛାତ୍ର ଜଣଙ୍କ କହୁଛନ୍ତି ଯେ ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ନଥିଲା। 3 ଜଣ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି, ଅନ୍ୟମାନେ ଫେରାର ହୋଇଯାଇଛନ୍ତି, କିନ୍ତୁ କ'ଣ ଥିଲା ପ୍ରକୃତ ଉଦ୍ଦେଶ୍ୟ ତାକୁ ବର୍ତ୍ତମାନ ଖୋଜୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଆସନ୍ତୁ ଶୁଣିନେବା ଅପହୃତ ଛାତ୍ର ଜଣଙ୍କର କ'ଣ ପ୍ରତିକ୍ରିୟା ଦେଉଛନ୍ତି।
किडनैप वो मुझे सुंदरपदा से बोले थे आके हॉस्टल में छोड़ेंगे, वो तो आईटीआर कॉलेज से सुंदरपदा ले गए। मैं मना कर रहा था कि मैं नहीं जा। हाँ, वो बोले कॉलेज के बाहर से।
के अंदर की कॉलेज के बाहर।
कौन से गाड़ी में लेके गए?
एक बुलेट था, बुलेट में जिसमें मैं बैठा था।
कितने बंदे थे? बंदे तो मेरे साथ तीन थे। जो अभी एक्यूज जो अंदर है वो था, बट वो चला रहा था गाड़ी, मैं बीच में बैठा था, पीछे एक और लड़का बैठा था।
तो आपको बुलेट में लगे?
हाँ।
तो रास्ते में
सुंदरपदा नहीं, क्योंकि मैं उस मोमेंट पे मेरा दिमाग काम नहीं किया, मैं चिल्ला पाऊंगा या नहीं पाऊंगा, कुछ भी नहीं। वो किडनैपिंग करके वो मुझे बोले कि मुझे लेके जाएंगे। मेरा सर तब तक ऑलरेडी फट चुका था, मुझे हेवी ब्लीडिंग हो रहा था।